Hello guys, good evening, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଆଜିର ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ବନାଉଛି। ଆଜି ଆମେ ଚିକେନ୍ ଚିଲି ବନାଉଛେ। ଫାଷ୍ଟ ପକୋଡ଼ା ତିଆରି ଦେଖିପାରୁଥିବେ, ମୁଁ ଏଠି ମାନେ ଚିଲି ପାଇଁ ସବୁ ପ୍ରିପାରେସନ୍ କରୁଛି। ଫାଷ୍ଟ ଚିକେନକୁ ବେସନ ଆଣ୍ଡ କର୍ଣ୍ଣଫ୍ଲାୱାର ଦେଇକିନା ଗୋଳେଇଛି ଦୁଇଟା ବେଲାରେ, କାହିଁକିନା ଜାଗା ହେଲାନି ବୋଲି ଗୋଳୁଛି। ତାପରେ ୟାକୁ ମୁଁ ଛାଣିମି। ଦେଖିପାରୁଥିବେ, ହାତ ମୋର ମାନେ ପୋଡ଼ିଗଲାଣି ଟୋଟାଲି। ସେଥିରେ ଦୁଇଟା ଅଣ୍ଡା ଦେଇଛି, ମାନେ ଜଷ୍ଟ ଫର୍ କ୍ରିସ୍ପି ପାଇଁ ଦିଆଯାଇଛି। ତାପରେ ଗ୍ୟାସଟା ଲଗେଇନି, ଚୁଲିଟା ମାନେ କି ଗରମ ହେଲା ପରେ ପକେଇନି। ଆଉ ଆପଣ ଦେଖନ୍ତୁ।
କରି କରି ଛାତା ଆଣ ନେଇଯା ସାଡ଼କୁ।
ଛାତା କାଇଁ?
ଏଠି ଆଉ ଏତେ ଟାଇମ୍ ଦେଖାନି, ସିଆଡ଼ୁ ଯାଇକି ଦେଖ। ପାଗଳଟା ନାହିଁ ସବୁ ତ ସିଆଡ଼କୁ ଯାଇ ତ କହୁଛି ଭିଡ଼ିଓ କରିଦେ। ଇଏ ଚିପୁଡ଼ି ଚିପୁଡ଼ି।
ଆଳୁ ହଁ,
କହୁନୁ।
କରିଦେବ।
କରୁନୁ ଅନେକ କିସ।
ଚା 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 ମାର ଟର୍ଚ ମନ
କାଟି ଦେଇକି ରଖିଥା। ଆଉ ସେଇନ ଦେଇଥିଲା ଫୁଟିଲା।
ଦେଖିପାରୁଥିବେ, ମୋ ମା ହଉଛି ରୁଟି କରୁଛି।
ଏଠି ଆମ ରକି କେର କହୁଛି, ଦେଖିପାରୁଥିବେ ସମସ୍ତେ। ସେ ପାଗଳା ହେଇଛି, ଗାଳି କେତେ ଶୁଣିଲାଣି, ମାଡ଼ ବି ଖାଇଲାନି।
ପିଟନ ପିଟନି ପିଟନି ତାକୁ।
କେରକ ହଉଛି ଦେଖିପାରୁଥିବେ। ଇଏ ଏଠି ବଇଛି।
କଟିଲେ।
ଏଠି ମୋ ମା ରୁଟି କରୁଛି।
ତାକୁ ବାହାରକୁ ନେଇଯାଅ, ବାହାରକୁ।
ଏଠି ମୋ ମା ରୁଟି କରୁଛି, କିନ୍ତୁ ଲାଇଟ୍ ନାହିଁ। ଏଠି ଅଛି ଯେ ବାକି ଏଠି ଅଛି।
ଦିଦି, ପଛୁଆ ଥରେ ଚାହିଁକି ତ କରିଦେବି।
ଏଠି ବାଙ୍ଗରାକୁ ଦେଖିପାରୁଥିବେ।
ମତେ ଜୁହାର
କଚାଡା ଖାଇ ଆସିକି ଜୁହାର ହଉଛି। ଏଠି ତ ଆମର ଚାଲିଛି ଚିକେନ ପକୋଡା ଆଉ।
ମାନେ ରୋଷେଇଆକୁ ନ ଦେଇକି ପକୋଡା ଦେଖାଉଛି।
ଆମ ରୁଷିଆ ବସିକି ପକୋଡା ତିଆରି କରୁଛନ୍ତି।
ମାନେ ହାଲତ ଏ ଦେଖିପାରୁଥିବେ, ଏଠି ପକୋଡା କିଛି ମୁଁ ମାନେ ତିଆରି କରୁଛି, ହେଇଗଲାଣି।
ଏତିକି ପାଛିଆର ଅଛି।
ଆଉ କିଛି ଛାଣିକି ଏଠି ରଖିଛି, ଆଉ କିଛି ଅଛି ଯୋଉଟା କି ଛାଣିବି। ପକୋଡା ଗୁଡାକ କ୍ରିସ୍ପି କେତେ ସାରା ହେଇଛି, ଆପଣ ମାନେ ଦେଖିପାରୁଥିବେ। ଲୁକ୍ ରୁ ମୁଁ କହିବା ପାଇଁ ଚାହୁଁନି, ଦେଖିପାରୁଥିବେ। ଆହୁରି ଏତେ ସାରା ଅଛି। ଏତେ ଯେ ଗରମ ହଉଛି, ଏଠି ଛାଣିବାଟା ପୁରା ମୁସ୍କିଲ ହେଇଯାଉଛି। ଏବେ ମୁଁ ଆଉ ଥରେ ଛାଣୁଛି। ଆକ୍ଚୁଆଲି ଗୋଟେ ଏତେ ଯୋଉ ଠିକିରି ବୋଲି ମୁଁ ଜାଣିନଥିଲି କେବେ। ଆମର ପକେଇ ଦେଇଛି ଫାଇନାଲି, ଦେଖିପାରୁଥିବେ। ଆଉ ଏତିକି ରହିଲା, ଆଉ ଥରେ ହବ ମାତ୍ର। ଆଉ ଏଇଠି ଛାଣିକି ରଖିଛି।
ହଁ, ଇଏ ହେଉଛନ୍ତି ମ୍ୟାଡ଼ାମ।
ତୁମକୁ ଭୟ। ଦେଖିପାରୁଥିବେ ଚିକେନ କେମିତି ଛାଣୁଛି ମୁଁ, ବହୁତ କଷ୍ଟ। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଯେ ମୁଁ ଘର ବନେଇଲି, ତ ସେଥିଲାଗି ମୁଁ ମାନେ ଟିକେ ନର୍ଭସ୍ ବି ଅଛି ଆଣ୍ଡ ଏକ୍ସାଇଟେଡ୍ ବି ଅଛି, କେମିତି ଲାଗିବ। ବାକି ଲୁକ୍ରୁ ତ ଜାଣିପାରୁଥିବେ ଭଲ ଦେଖାଯାଉଛି। I Hope କି ସମସ୍ତଙ୍କୁ ଭଲ ଲାଗିବ। ସୋ ଚାଲନ୍ତୁ, ଟେଷ୍ଟ କଲା ପରେ ଜଣା ପଡ଼ିବ ଆଉ।
ଏଠି ସେ ବସିକି ରାନ୍ଧୁଛନ୍ତି ନା
ଆମର ଟୁଡେଜ ରେସିପି ମାନେ ଚିଲି ଚିକେନ, ବୁଝିପାରୁଥିବେ। ବିଲେଇ ଏଠି ବସିକି ଖାଉଛି, ଦେଖିପାରୁଥିବେ। ଇଏ ହଉଛି ବିଲେଇ। ଦେଖିପାରୁଥିବେ, ମୋର ହାଲତ କିଛି ଏମିତି ହେଇସାରିଲାଣି ଗରମରେ।
ମୋର ବି ତ ହାଲତ ପୁରା ଖୋଳା ହେଇଗଲାଣି। ମୁଁ ଏଇଟା ଧୂଳିଆ ପତ୍ର ଖାଇକି।
ସେ ପ୍ରବଳ ଟାଉଟର, ତା ମଥା କାମ କରୁନି।
ଧୂଳିଆ ପତ୍ର।
ଆଉ ଟେଷ୍ଟ କର, ଫିଲହାଲ ଟେଷ୍ଟଟା କେମିତି ମୋ ମନ ରଖିବା ପାଇଁ କହୁଛି କି? ବର୍ତ୍ତମାନ ବାପା ପକୋଡା ଖାଇକି କହିବେ ହଉଛି ରିଭ୍ୟୁ କେମିତି। ନିଅ ଗୋଟେ ଖାଅ ତ। ମୋ ବାପା ଖାଇକି କହିବେ ହେଲା। କୁହ କୁହ, ଏଠିକି ଚାହିଁ କୁହ, କ୍ୟାମେରାରେ କୁହ ଯେ ଭଲ ହେଇଛି ନା କିଛି ହେଇଛି। ଲୁଣ ଟିକେ ହେଇଛି, ଲଙ୍କା ମାନେ ଚିଲିର ପଡିବ ନା, ସେଇଟା ମୋ ମା ଖାଇବା କମ ଦେଇଛି। ବାକି ଟେଷ୍ଟ ଭଲ ଲାଗୁଛି ତ? ରିଭ୍ୟୁ ମିଳିଗଲା।
ବର୍ତ୍ତମାନ ମୋ ବାପାକୁ ପକୋଡ଼ା ଦେନି, ସେ ଟେଷ୍ଟ କରିବେ ଆଉ ଥରେ। ମାନେ ଟେଷ୍ଟ ତ କରିଛନ୍ତି, ଭୋକ ଲାଗିଛି ବୋଲି ଖାଇବେ। ତୁଇ ବର୍ତ୍ତମାନ ରେଡି କରୁଛି, ହଉଛି ଆମ ଗେଷ୍ଟ ମାନଙ୍କ ପାଇଁ ସେ ମାନେ ସବୁ କିଛି ରେଡି କରୁଛି। ତା ଭିତରେ ମୋର ତ କାମ ସରୁନି ନା, ମୋର ଚଲଉଛି। ଏଇ ଆମର ରେଡି ହେଇଗଲା। ଏଇଠି ଦେଖିପାରୁଥିବେ ଗେଷ୍ଟ ମାନଙ୍କ ପାଇଁ। ଆମ ସଙ୍କି କେମିତି ହଉଛି, କଟିବିଲେଇ କଟିବିଲେଇ ଚାଲିଗଲା। ସେ ମୋ ବାପା ପାଖରେ ପାଗଲା ହେଇଗଲାଣି। ଆଉ ବାଙ୍ଗୁରୁ କଣ, ତୁମେ ଚିଫ୍ ଗେଷ୍ଟ ହେଇକି ଆସିଛ ନା କଣ ଆମ ଘରକୁ? ଓଏ ବାଙ୍ଗୁରୁ, କିଛି କହୁନି ଯେ। ଏଠି ମୋ ବାପା ଖାଉଛନ୍ତି, ସେଠି ମୋ ଜଜୁ ଆଉ ମୋ ମା କି ରୁଟି ବନେଇବା ପାଇଁ ବ୍ୟସ୍ତ ଅଛନ୍ତି ପୁରା, ଦେଖିପାରୁଥିବେ। ଏଠି ମୁଁ ଏଠି କରୁଛି। ଆଉ ହାଲତ କିଛି ଏମିତି। ବାଙ୍ଗରା ବର୍ତ୍ତମାନ ଆସିକି କିଛି ମାଗୁଛି ମତେ। କିଛି ମାଗୁଛୁ?
पानी कहाँ से मिलेगा भाईजान?
भाईजान, तुम्हारा घर चले जाओ, वहां मिलेगा पानी।
दूर दूर का।
थोड़ा दूर से खड़ा हो। चुप। हाँ, क्या बोलते हो?
पानी दरकार थी।
ପାଣି ଦରକାର ଥିଲା, ତୁ କିସ କହୁଛୁ?
भाईजान, मुझको पानी कहाँ से मिलेगा?
पानी तुम्हारा घर से मिलेगा।
घर पर हमारा घर जाना है।
हाँ, तुम्हारा घर जाना है।
ठीक है भाईजान, ठीक है।
ହଉ, ଦେଖିପାରୁଥିବେ। ନା, ଫୋନ ଚୁଙ୍ଗି ହଉଛି, ମାନେ ଏଡେ ହାରାମି କହିବି। ତୁମେ ଖାଲି ବନ୍ଦୋବସ୍ତ କରୁଛି, ମତେ ତୁମେ କିଛି ଦଉନି, ଖାଲି ୟାକୁ ତାକୁ ଦେଇ ଚାଲିଯାଉଛି। ହେଲା, ମୁଁ ଦେଖୁଛି ସେ ମତେ କେତେ। ତୁମେ ମତେ ଆଣିକି ସ୍ପ୍ରାଇଟ୍ ଦେଇଛି, ଲାଷ୍ଟ ମୁଁ ଖାଉଛି। ଏକ ନମ୍ବର ଦେଖିପାରୁଥିବେ, ବର୍ତ୍ତମାନ ଆମର ପକୋଡ଼ା ଛଣା ସରିଯାଇଛି, ଏବେ ଚିଲି ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, ବିଲେଇ ଏଠି ଗୋଟେ ଶୋଇଛି, ଏ ଆଉ ଗୋଟେ ଖାଉଛି, ଇଏ ବର୍ତ୍ତମାନ ଖାଇସାରିଲେଣି। ସେଠି ଆମ ରୁଟି ଚାଲିଛି, ଚୁଇଁ ରସୁଣ ଆଲା ଏଠି। ଏଇଟା ହଉଛି ଚିଲି ପାଇଁ ଆମର ପ୍ରିପେୟାର ଚାଲିଛି। ତା ମଧ୍ୟରେ ଚୁଇଁ ଆମର ଟମାଟୋ ବି କାଟା ଅଛି। ଏଇ ଚୁଇଁ ଦେଖିପାରୁଥିବେ। ଚିଲି ପ୍ରୋସେସଟା ଦେଖିହେଲାଣି, କାରଣ ଆମେ ଟିକେ ବିଜି ଥିଲୁ, ଆପଣମାନେ ବୁଝିପାରୁଥିବେ କଥାଟାକୁ। ଚୁଇଁ ଆମର ନାଡୁଛନ୍ତି। କର୍ଣ୍ଣଫ୍ଲାୱାର ପାଣି ଆଡ୍ କରାହବ।
ରୁଟି କରିକିରି ମୁଁ ଆଉ ରୁଟି
ଟିକେ କମିଗଲା, ଦଉଛି ଆଉ। କିଛି ହେଇଛି, ଗ୍ରେଭି ଆଉ ଟିକେ ରଖିବୁ ନାହିଁ ସବୁ? ଏମିତି ଠିକ୍ ଅଛି।
ଠିକ ଅଛି ନା?
ଧନିଆ ପତ୍ର ଏଇ ଟାଇମରେ ଆମେ ଆଡ୍ କରିବା ହବ, ଦେଖିପାରୁଥିବେ। ଦେ ସବୁ। ଚିଲି ଚିକେନ ମେଡ୍ ବାଇ ଚୁଇଁ, ଦେଖିପାରୁଥିବେ ଆମ ଚୁଇଁ କରିଛି। ହେଲା, ମୁଁ କିଛି କରିନାହିଁ, ଚୁଇଁ କରିଛି। ଏଠି ସବୁ ନଜାରା କିଛି ଏମିତି। ମୋ ମା ଲାଷ୍ଟରେ ରୁଟି ଖାଉଛି, ତା ପାଇଁ କିଛି ନାହିଁ। କରିବ ଯେମିତି ପାଗଳ ହେଇଯାଇଛି। ଦେଖିପାରୁଥିବେ, ଏଇ ଚୁଇଁ ଠିଆ ହେଇଛି ଏଠି। ମୁଁ ଏପଟେ ଏବେ ତେଣୁ ଚୁଇଁ ଆମର ବାଢିବ। ଆମ ଦେବୀକି ଫାଷ୍ଟ ଦେଇଦେଇଛି, ଦେବୀ ଖାଇକି କହିବ ନା କଣ ଦେବୀ? ଚୁଇଁ ବର୍ତ୍ତମାନ ବାଢା ଷ୍ଟାର୍ଟ କରୁଛି। ବର୍ତ୍ତମାନ କହିବ କେମିତି ଲାଗୁଛି ଦେବୀ।
ଗରମ ଗରମ ଭଲ।
କୁହନ୍ତୁ ଦେବୀ, କେମିତି ଲାଗୁଛି? ଭଲ ହେଇଛି ତ?
ଜିରା ଗୁଣ୍ଡ।
ପାରୁଥିବେ, ଆମର ଏଠି ବସିକି ମୋ ବାପା, ମୋ ମା ଆଉ ଚୁଇଁ ଖାଉଛନ୍ତି କଢା ମିଶା। ଏଠି ରୁଟି ଅଛି। ଚୁଇଁ, କେମିତି ଲାଗୁଛି କହ, ରିଭ୍ୟୁ ଟିକେ ଦେ। ଆଉ ଲାଷ୍ଟରେ ର ର, ସେ କଥା ପଚାରିକି ବୁଝିବା ଚାଲନ୍ତୁ ବାଙ୍ଗରା କେମିତି ଖାଇ କହୁଛି। ଆଁ? ବାଙ୍ଗରା, କେମିତି ଲାଗୁଛି? ତୁ ଭଲସେ କହ, ସାର୍ ହାତ ଟେକି କହନା। ବଢିଆ ତ? ହଉ, ଦୋକାନ ଗୋଟେ କରିବା, ଗୋଟେ ଦୋକାନ କରିବା, ବିକିବା। ହାଲତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କ'ଣ ଖାଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ଖାଉଛି, ଦେଖିପାରୁଥିବେ। ମତେ ଏଇଟା ହିଁ ଭଲ ଲାଗେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଏନ୍ଜୟ କରିବେ। ବହୁତ ସାରା କମେଡ଼ି ଅଛି, ଦେଖିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।